ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଇସ୍ରାଏଲ ସଂସଦକୁ ମଧ୍ୟ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତକୁ ଭାରତ ଇସ୍ରାଏଲ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଆଉ ଏହି ଆଲୋଚନାରେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ ସମେତ ଅନେକ ପ୍ରମୁଖ କ୍ଷେତ୍ର ସ୍ଥାନ ପାଇବ। ଦୁଇ ନେତା ମଧ୍ୟପ୍ରାଚ୍ୟର ସାମ୍ପ୍ରତିକ ପରିସ୍ଥିତି ସହିତ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ କୁମାର ସାହୁ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ଇସ୍ରାଏଲ ଗସ୍ତରେ ଯାଇଛନ୍ତି। ତେଣୁ ଗସ୍ତ ସମୟରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ସବୁ କ'ଣ ରହିପାରେ?
ପଚାରିଲେଣି ଅଶ୍ୱିନୀ, କୁହ।
ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଇସ୍ରାଏଲ ସଂସଦକୁ ମଧ୍ୟ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତକୁ ଭାରତ ଇସ୍ରାଏଲ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏ ସମ୍ପର୍କ ଏ ଆଲୋଚନାରେ ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ ସମେତ ଅନେକ ପ୍ରମୁଖ କ୍ଷେତ୍ର ସ୍ଥାନ ପାଇବ ବୋଲି କୁହାଯାଉଛି। ଦୁଇ ନେତା ମଧ୍ୟପ୍ରାଚ୍ୟର ସାମ୍ପ୍ରତିକ ପରିସ୍ଥିତି ସହିତ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଉଛି। ଆଜି 2 ଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଅଶ୍ୱିନୀ ସାହୁ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇଛନ୍ତି। ଏହି ଇସ୍ରାଏଲ ଗସ୍ତ ସମୟରେ 2 ଦିନ ଯାହା ପ୍ରଧାନମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ସ୍ଥାନ ପାଇପାରେ ଆଲୋଚନାରେ?
ତପନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଇଛନ୍ତି। ସେଠାରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସାକ୍ଷାତ କରିବେ। ତେବେ ଏଇ ଯୋଉ 2 ଦିନିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଗୋଟିଏ ପଟେ ଇରାନ ଏବଂ ଆମେରିକା ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି, ଠିକ ସେଇ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବର୍ତ୍ତମାନ ଇସ୍ରାଏଲ ଗସ୍ତ ରହିଛି। କୁହାଯାଉଛି ସ୍ପେଶାଲ ଷ୍ଟ୍ରାଟେଜିକ ପାର୍ଟନରସିପ, ଟ୍ରେଡ ରହିବ ଏବଂ ଡିଫେନ୍ସ ଉପରେ ମଧ୍ୟ ଆଲୋଚନା ହେବ। ଆପଣ ଜାଣିଛନ୍ତି, ଇସ୍ରାଏଲ ଭାରତର ଦୀର୍ଘ ସମୟରୁ ମିତ୍ର ଦେଶ ଭାବରେ ରହିଛି। ଯେତେବେଳେ ଜରୁରୀ ସ୍ଥିତି ଆସିଛି, ଇସ୍ରାଏଲ ସବୁବେଳେ ଭାରତର ସହାୟତା କରିଛି ଏବଂ ଭାରତ ମଧ୍ୟ ଇସ୍ରାଏଲକୁ ସହାୟତା କରୁଛି। ତେଣୁ ନ୍ୟୁ ଡିଫେନ୍ସ ଏଗ୍ରିମେଣ୍ଟ ଅର୍ଥାତ୍ କିଛି ନୂଆ ପ୍ରତିରକ୍ଷା ଚୁକ୍ତି ଉପରେ ଏହି ଗସ୍ତ ସମୟରେ ଆଲୋଚନା ହୋଇପାରେ। ଏହା ସହିତ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଆମେ ସୁଦର୍ଶନ ଚକ୍ର ବୋଲି କହୁଛେ, ଅପରେସନ ସିନ୍ଦୁର ବେଳେ ଏହା ଅଧିକ କାମ ଦେଇଥିଲା। ତେଣୁ ଏ ଟେକ୍ନୋଲୋଜି ଉପରେ ମଧ୍ୟ କିଭଳି ଅଧିକ କାମ କରାଯାଇ ପାରିବ, ସେ ଦିଗରେ ମଧ୍ୟ ଇସ୍ରାଏଲ ସହିତ କଥା ହେବାର ରହିଛି ଏବଂ ଜଏଣ୍ଟ ଡେଭଲପମେଣ୍ଟ ରହିବ ଦୁଇ ଦେଶ, ଯୋଉ ଆମର ରହୁଛି ବର୍ତ୍ତମାନ ଏଆଇ, କ୍ୱାଣ୍ଟମ କମ୍ପ୍ୟୁଟିଂ ଏବଂ ସାଇବର ସିକ୍ୟୁରିଟି, ଏ ତିନୋଟି ଦିଗ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଜାଣିଛନ୍ତି, ୟୁ ସହିତ ଗୋଟିଏ ଟ୍ରେଡ ଡିଲ୍ ହୋଇଥିଲା, ଆମେରିକା ସହିତ ଟ୍ରେଡ ଡିଲ୍ ହୋଇଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ସହିତ ମଧ୍ୟ ଗୋଟିଏ ଟ୍ରେଡ ଡିଲ୍ ହବାର ସମ୍ଭାବନା ରହିଛି। ତେଣୁ କେତେ ନିବେଶ ହେବ ଏବଂ କେତେ ନିବେଶ ଭାରତକୁ ଆସିବ, ଏ ଦିଗରେ ମଧ୍ୟ ଗୋଟିଏ ଆଲୋଚନା ହବାର ରହିଛି। ତେଣୁ ଏ ସବୁ କିଛି ଚିତ୍ର ଅସ୍ପଷ୍ଟ ରହିଛି। 2 ଦିନିଆ ଯୋଉ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଏ 2 ଦିନିଆ ଗସ୍ତରେ ଏସବୁ ଯେତେବେଳେ ଆରମ୍ଭ ହବ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ସବୁଠାରୁ ଗୋଟିଏ ବଡ ଜିନିଷ ହଉଛି ଯେ ପ୍ରତିରକ୍ଷାରୁ ବାଣିଜ୍ୟ ଏବଂ ସାଇବର ସିକ୍ୟୁରିଟି, ଏ ସବୁ ଦିଗରେ ବର୍ତ୍ତମାନ 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ, ଯାହା କହୁଥିଲେ ଯେ ଇସ୍ରାଏଲ ସଂସଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ ସମୟରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏହା ସହିତ ଇସ୍ରାଏଲ ଗସ୍ତ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।